ଆଜି ସନ୍ଧ୍ୟାର ପ୍ରତ୍ୟେକଟି ଖବର ଗୁରୁତ୍ୱପୂର୍ଣ୍ଣ। ସେହିଭଳି ସମସ୍ତ ଖବର ଗୁରୁତ୍ୱପୂର୍ଣ୍ଣ ରହିଛି, ଯାହା କିଛି ଆପଣଙ୍କର କାମରେ ଆସିବାର ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ହୃଦୟରୁ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଯାହାଫଳରେ କି ଆମର ମନୋବଳ ବଢ଼ିଥାଏ, ଆପଣ ପାଇଁ ନ୍ୟୁ ନ୍ୟୁ ଅପଡେଟ୍ ନେଇ ଆସିବି। ତା ସହିତ ଆପଣଙ୍କ ଡିଷ୍ଟ ମଧ୍ୟ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଯାହା କିଛି ଆମେମାନେ ଚେଷ୍ଟା କରିବୁ ଆପଣଙ୍କ ଡିଷ୍ଟ୍ରିକ୍ଟ କିଛି ଇନଫର୍ମେସନ୍ ଦେବା ପାଇଁ। ଆଜି ସନ୍ଧ୍ୟାର ପ୍ରଥମ ଖବର।
ବୁଲେଟିନ୍ର ଆରମ୍ଭ କରିବା। ସେଇ ଦେଶୀ ବିଷୟରେ ଏବେ NEET JEE ପରୀକ୍ଷା ହେବ। ସୂଚନା ଅନୁଯାୟୀ, ଏହାକୁ କେନ୍ଦ୍ର ଶିକ୍ଷା ସଚିବ ଅସିତ ଖେରେ ସମସ୍ତ କଳ୍ପନା ଉପରେ ବିରାମ ଲାଇଟ୍ ନେଇକି ନେଟ୍ ଓ ଜେଜି ପରୀକ୍ଷା ଘୁଞ୍ଚିବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି, ଏହି ସମ୍ବନ୍ଧରେ ସୁପ୍ରିମକୋର୍ଟ ବହୁତ ସ୍ପଷ୍ଟ ଆଦେଶ ଦେଇଛନ୍ତି। ଖୁବ୍ ଶୀଘ୍ର ପ୍ରାର୍ଥୀମାନଙ୍କ ଲାଗି ପ୍ରବାହିତ ପାତ୍ରରେ ଆଡମିଟ୍ କାର୍ଡ ଜାରି କରାଯିବ। ସୂଚନା ଅନୁଯାୟୀ, କରୋନା ଭାଇରସ କାରଣରୁ ନେଟ୍ ଓ ଜେଜି ପରୀକ୍ଷା ଦୁଇଥର ସ୍ଥଗିତ ହୋଇଯାଇଥିଲା। ପୂର୍ବରୁ ଏହି ପରୀକ୍ଷା ମେ ମାସରେ ହେବାର ଥିଲା, ଯାହାକୁ ନେଇ ପରେ ଜୁଲାଇରେ ଆୟୋଜିତ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ମାତ୍ର ସଂକ୍ରମଣ ପ୍ରୟୋଗରୁ ଦୃଷ୍ଟିରେ ରଖି ନିଟ୍ ଏବଂ ଜେଜି ମେନ୍ ପରୀକ୍ଷାକୁ ସେପ୍ଟେମ୍ବର କରିବାକୁ ନିଷ୍ପତ୍ତି ନିଆଯାଇଛି। ଏବେ ଜେଜି ମେନ୍ ପରୀକ୍ଷାରେ ସେପ୍ଟେମ୍ବର 1ରୁ 6 ଏବଂ ନିଟ୍ ପରୀକ୍ଷା ସେପ୍ଟେମ୍ବର 13ରେ ଅନୁଷ୍ଠିତ ରହିବ। ପରବର୍ତ୍ତୀ ଖବର, ମୋବାଇଲ ୟୁଜରଙ୍କ ପାଇଁ ଆସିଲା ବହୁତ ବଡ଼ ବଡ଼ ଘୋଷଣା। ସୂଚନା ଅନୁଯାୟୀ, ଇନଷ୍ଟାଗ୍ରାମ, ଟିକଟକ୍ ଓ ୟୁଜରଙ୍କ ପ୍ରାୟ 23 କୋଟିର ବ୍ୟବସାୟୀମାନେ ୟୁଜର କରୁଥିଲେ। ବ୍ୟବଗତିରେ ଏବେ ଫ୍ରଣ୍ଟରେ ଡାଟା ଲିଙ୍କ ହୋଇଛି, ଯାହାକି ନେଇ ସମ୍ପୂର୍ଣ୍ଣ ସାଇବର ଅପରାଧୀମାନେ ଏହିସବୁ ସେଭ୍ କରି ଅପଲୋଡ଼ ହୋଇସାରିଛି। ଏହାକୁ ନେଇ ସେ ସାଇବର ଜଗତରେ ହଲଚଲ ସୃଷ୍ଟି କରିଦେଇଛନ୍ତି, ଯାହାକୁ ନେଇକି ସମସ୍ତଙ୍କର ଠିକଣା ଆଡ୍ରେସ୍ ନେଇ ପଛରେ ଲଗାଉଛନ୍ତି ଷଡ଼ଯନ୍ତ୍ର। ଏହାକୁ ନେଇ ଡାଟା ଉପରେ ୱେବସାଇଟ୍ ମାଧ୍ୟମରେ ବି ଅପରାଧୀମାନେ ସଂକ୍ରାନ୍ତ ହେଉଛନ୍ତି। ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ପରିଚୟନ ସହିତ ବ୍ୟାଙ୍କ ସହିତ ମୋବାଇଲ ନମ୍ବର ଲିଙ୍କ ଥିବାକୁ ନେଇ ସମସ୍ତ ହଇରାଣ ହେଉଛନ୍ତି। ଏହିପରି କିଛି ରିପୋର୍ଟ ଅନୁଯାୟୀ ଲକଡାଉନକୁ ନେଇ ସମୟର ସମୟ ସମସ୍ତଙ୍କ ରିପୋର୍ଟ ଅନୁଯାୟୀ ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ଆଜି ଭୁବନେଶ୍ୱରରେ ମହାନଗର ଅଞ୍ଚଳରେ ଆଉ 324 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିରୁ କଣ୍ଟେନମେଣ୍ଟରେ 177 ଜଣ, ଲୋକାଲ ସେଣ୍ଟରରେ 151 ଜଣ ରହିଛନ୍ତି। ଏନେଇ ଭୁବନେଶ୍ୱର ମହାନଗର ନିଗମରେ ବିଏସ୍ ମିସ୍ତ୍ରୀ ଟ୍ୱିଟ୍ କରିଛନ୍ତି। ସେହିପରି ଆଜି ଭୁବନେଶ୍ୱରରେ 108 ଜଣ କରୋନାରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସୂଚନା ଅନୁଯାୟୀ, ଏହିସବୁ ରାହୁଲ ମୋହନ ଛକରେ ଏମ୍ଏଲ୍ଏସ୍ରେ କ୍ଲାସ୍ ଅଞ୍ଚଳରେ 9 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଭୁବନେଶ୍ୱରରେ 8 ଜଣ ଟ୍ରାଫିକ୍ ଷ୍ଟାଫରେ ଏବଂ କରୋନା ସଂକ୍ରମିତ ହୋଇଛି। ଶ୍ରୀକ୍ଷେତ୍ର ଅଞ୍ଚଳରୁ 6 ଜଣ, ନୟାପଲ୍ଲୀରୁ 5 ଜଣ, ପାତ୍ରପଡ଼ାରୁ 5 ଜଣ ଏବଂ ପଡ଼ିକୋଟରୁ 6 ଜଣ, ଶହୀଦ ନଗରରୁ 6 ଜଣ ଲୋକାଲ କେସ୍ରେ ହୋଇଛନ୍ତି। ପରବର୍ତ୍ତୀ ଖବର, 41 ଲକ୍ଷ ଶିଳ୍ପ ଶ୍ରମିକଙ୍କୁ ପାଇବେ ଭତ୍ତା। ସୂଚନା ଅନୁଯାୟୀ, କରୋନା ମହାମାରୀ ପ୍ରଭାବରେ ନିଯୁକ୍ତି ହୋଇଥିବା ଶିଳ୍ପ କ୍ଷେତ୍ରରେ ଶ୍ରମିକଙ୍କୁ କେନ୍ଦ୍ର ସରକାର ବେକାରିଆ ଭତ୍ତା ଦେବେ। କର୍ମଚାରୀଙ୍କ ହାରାହାରି 3 ମାସ ଦରମା 50% ଅର୍ଥରାଶି ପ୍ରକାଶ ଆକାରରେ ଦିଆଯିବ। ଏ ସମ୍ପର୍କରେ ଏକ ପ୍ରସ୍ତାବକୁ କର୍ମଚାରୀ ରାଜ୍ୟ ବୀମା ନିଗମରେ ଏଆଇସିରେ ବୋର୍ଡ ମୁଖ୍ୟରୁ ମୁୟତ ନେଇ ଏକ ମଞ୍ଜୁର କରିଛନ୍ତି। ଇଏସ୍ଆର୍ଆଇରେ ବୋର୍ଡ ପକ୍ଷରୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ଶ୍ରମ ଶ୍ରମିକ ସନ୍ତୋଷ କୁମାର ଗଙ୍ଗାଧର ଅଧ୍ୟକ୍ଷତାରେ ଏହି ବୈଠକ ହୋଇଥିଲା। ପ୍ରସ୍ତାବ ଅନୁସାରେ ଚଳିତ ବର୍ଷ ମାସରେ 24ରୁ ଆସନ୍ତା ଡିସେମ୍ବର 31 ମଧ୍ୟରେ ଯେଉଁ ଶିଳ୍ପ ଶ୍ରମିକମାନେ ନିଯୁକ୍ତି ହରାଇଛନ୍ତି ଏବଂ ହରାଇଥିବା ଆଶଙ୍କା ରହିଛି, ସେମାନଙ୍କୁ ଏହି ଭତ୍ତା ଦିଆଯିବ। ଇଏସ୍ ଏବଂ ଆଇସି ଆକଳନ କରିଥିବା ଏକ 41 ଶ୍ରମିକଙ୍କୁ ଏହି ଭତ୍ତା ପାଇବେ। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନା। ପିଏମ୍ କିଷାନ ଯୋଜନାରେ ଆସିଲା ବଡ଼ ଘୋଷଣା। ସୂଚନା ଅନୁଯାୟୀ, ସମସ୍ତ କିଷାନ ଅଧିକାରୀଙ୍କୁ ମିଳିବ କିଷାନ କ୍ରେଡିଟ୍ କାର୍ଡ, ଯାହାକି ମୋଦି ସରକାର ବଡ଼ ଘୋଷଣା କରିଛନ୍ତି। ଏବେ ଏବେ ସୂଚନା ଅନୁଯାୟୀ, ପିଏମ୍ କିଷାନ ଯୋଜନାରେ ସମସ୍ତ ଚାଷୀମାନଙ୍କୁ ମିଳିଥିବା ଟଙ୍କାକୁ ନେଇ ପୁଣି ଘୋଷଣା କରିଛନ୍ତି, 2000 ଟଙ୍କା ଦେବାକୁ ଯାଉଛନ୍ତି। ଥାର୍ଡ଼ କିସ୍ତିର, ମାନେ ଥାର୍ଡ଼ ଇନଷ୍ଟଲମେଣ୍ଟରେ ମିଳିବ। ସୂଚନା ଅନୁଯାୟୀ, ସମସ୍ତ ଚାଷୀମାନଙ୍କୁ ବହୁତ ବଡ଼ ଘୋଷଣାଟିଏ କରିଛନ୍ତି ମୋଦି ସରକାର।
ପରବର୍ତ୍ତୀ ଖବର, ଆସନ୍ତା 23 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 24 ଓ 25 ତାରିଖ ଉପକୂଳରେ ଏବଂ ଅଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଲଘୁଚାପ ଯୋଗୁଁ 23 ତାରିଖରେ ରାତିରେ ବର୍ଷା ଆରମ୍ଭ ହେବ। 24 ତାରିଖରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ମୟୂରଭଞ୍ଜ, କେଉଁଝର ଏବଂ ଢେଙ୍କାନାଳ ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏସବୁ ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ଜାରି କରାଯାଇଛି। ଏହି ସମୟରେ ଅନୁଗୁଳ, ସମ୍ବଲପୁର, ମାଲକାନଗିରି, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ସୁନ୍ଦରଗଡ଼, ଦେବଗଡ଼ ଏବଂ ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।